ନମସ୍କାର, ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡରେ। ଦୋଳ ପୂର୍ଣ୍ଣିମାକୁ ନେଇ ଲୋକଙ୍କ ମନରେ ଆନନ୍ଦ ହର୍ଷ, ଯେତେ ଦୁଃଖ କଷ୍ଟ ଥାଏ ଏ ହୋଲି ପର୍ବକୁ ରଙ୍ଗରେ ରଙ୍ଗାୟିତ କରିଥାନ୍ତି ଏବଂ ସମସ୍ତ ହିଂସା ଦ୍ୱେଷକୁ ଛାଡ଼ି ଲୋକମାନେ ଆଜି ରଙ୍ଗ ଖେଳିଥାନ୍ତି। ଏଇ ରଙ୍ଗର ପର୍ବ ଏକ ଏମିତି ରଙ୍ଗ ଯେ ସମସ୍ତଙ୍କୁ ଏକତା। ଆମ ପାଖରେ କିଛି ଅଛନ୍ତି ଆଇନଜୀବୀ କୁହନ୍ତୁ, ଲୋକମାନେ କୁହନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏ ହୋଲି ପର୍ବକୁ ନେଇ କିପରି ଭାବରେ ପାଳନ କରୁଛନ୍ତି ଏବଂ କ'ଣ ସାର୍ ଆପଣଙ୍କ ପରିଚୟ?
କିଶୋର ସାହୁ, ଆଡ଼ଭୋକେଟ୍, ଟିଟିଲାଗଡ଼।
ସାର୍, ଆଜି ରଙ୍ଗର ପର୍ବ ଚାଲିଛି, କେମିତି ରଙ୍ଗ ଖେଳୁଛନ୍ତି?
ସର୍ବପ୍ରଥମେ ତ ମୁଁ ଟିଟିଲାଗଡ଼ବାସୀଙ୍କୁ ସମସ୍ତଙ୍କୁ ହୋଲି ଉପଲକ୍ଷେ ମୋର ଅଭିନନ୍ଦନ ଜଣାଉଛି ଆଉ ଆଶା କରିବି ଯେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏହି ପର୍ବକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ, ନିଜ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ରଖନ୍ତୁ ନାହିଁ। ଯାହା ବି କିଛି ଅଛି ଆଜି ଭୁଲି ଭାଲି ସମସ୍ତେ ନିଜ ନିଜକୁ ଗଲା ଆଲିଙ୍ଗନ କରିକିରି ସୁଖ ଶାନ୍ତିରେ ହୋଲି ମନାଇବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ମୋ ନାଁ ରବୀନ୍ଦ୍ର କୁମାର ମାଝୀ, ସମାଜସେବୀ ଆଉ ମୁଁ ଟିଟିଲାଗଡ଼ର ବାସିନ୍ଦା। ଓଡ଼ିଶାର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ, ହ୍ୟାପି ହୋଲି ଜଣାଉଛେ। ଟିଟିଲାଗଡ଼ ଗୋଟେ ଭାଇଚାରାର ଗାଁ ଅଛି, ମାଟି ଅଛି। ଏନେ ଆମେ ବହୁତ ମଜା ମଜଲିସ କରସୁଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ରଙ୍ଗ ଖେଲସୁଁ, ମିଶିକରି ଭୋଜି ଭାତି କରସୁଁ, ବହୁତ ଆନନ୍ଦ ସହକାରେ ମିଶସୁଁ। ଆଉ ମୁଇଁ ଏଇ ବର୍ଷ ସମସ୍ତଙ୍କୁ ମୋର ଅନ୍ତରରୁ କହେମି, ଯେନ୍ତାକି କାହାର ପ୍ରତି କାହାର ବିଦ୍ୱେଷ ମନୋଭାବ ନାଇଁ ରହବା, ସବୁ ଭାଇଚାରା ଆଗରୁ ଯେନ୍ତା ରହିଛେ ସେଟା ଏବେ ବି ବଜାୟ ରଖନ୍, ଏତ୍କି ଏକା ମୁଇଁ କହେମି।
ପର୍ବ ହେଉଛି ରଙ୍ଗର ପର୍ବ। ରଙ୍ଗକୁ ନେଇ ରଙ୍ଗାୟିତ ହୋଇଥାନ୍ତି। ସମସ୍ତ ଦୁଃଖ କଷ୍ଟକୁ ସହି ସେମାନେ ଆଜି ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିଥାନ୍ତି। ଆମ ପାଖରେ ଟିଟିଲାଗଡ଼ର କିଛି ସମ୍ମାନୀୟ ଅତିଥି ଲୋକମାନେ।
ରିଟାୟାର୍ଡ଼ ଟିଚର୍ ଆଉ ଟିଟିଲାଗଡ଼ର ହାଟପଦାର ବାସିନ୍ଦା ମୁଁ।
ଆଜି ହୋଲି କେମିତି ଖେଳିଛନ୍ତି, କ'ଣ?
ଆଜି ହୋଲିଟା ତ ବର୍ଷକ ଥରେ ଆସୁଛେ ଆଉ ଏଇଟା ହେଉଛି ଭାଇଚାରାର ପର୍ବ। ଟିଟିଲାଗଡ଼ର ସମସ୍ତେ ମିଳିମିଶିକିରି ଏଥିରେ ନିଜର ଭିତରେ ଯେନ୍ ରାଗ, ଦ୍ୱେଷ, ଅହମ ଯାହା କିଛି ଥିଲା ସବୁ ଭୁଲିକିରି ଭାଇଚାରା ରଖିକିରି ନିଜ ସମସ୍ତେ ଆମେ ଏଇଟା ହୋଲି ଖେଲୁଛୁଁ। ବହୁତ ବଢ଼ିଆ ଲାଗୁଛେ। ଟିଟିଲାଗଡ଼ର ପ୍ରାୟ ସବୁ ଗଳି କନ୍ଦି ରୋଡ଼ରେ ସବୁଆଡ଼େ ଲୋକମାନେ ଏଥିରେ ମାତିଛନ୍ ରଙ୍ଗ ଖେଳରେ। ଆଉ ଫଗୁଣ ମାସଟା ବସନ୍ତ ଋତୁ ଯେନ୍ ଆସିଛେ, ତାକେ ସ୍ୱାଗତ କରବାର୍ ଲାଗି ଏଇଟା ଆମର ଚାଲିଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଲୋକମାନଙ୍କର ସାଙ୍ଗେ ମିଳିମିଶିକିରି ଆମେ ହସ ଖୁସିରେ ରଙ୍ଗ ଖେଳୁଛୁଁ। ଆଉ ଭଗବାନ କରୁନ୍, ପ୍ରଭୁ ଜଗନ୍ନାଥ ରାଧାକୃଷ୍ଣ କରୁନ୍ ଯେ ସବୁ ବର୍ଷ ଏନ୍ତା ଆମର ଭିତରେ ଗୋଟେ ଭାଇଚାରା ରହିକିରି ଆମେ ସମସ୍ତେ ହସି ଖୁସିକିରି ଏନ୍ତା ରଙ୍ଗର ପର୍ବ ହୋଲି ଆମେ ଖେଳୁଥିସୁଁ।
ରଙ୍ଗର ପର୍ବ, ଏ ରଙ୍ଗ ପର୍ବକୁ ନେଇ କ'ଣ?
ବହୁତ ବଢ଼ିଆ। ଟିଟିଲାଗଡ଼ ତ ସବୁ ବର୍ଷ ବଢ଼ିଆ ଅଛି। ଆଉ ଦେଖୁଛନ୍ ଆପଣ, ଶହ ଶହ ଲୋକ ହୋଲି ଖେଲୁଛନ୍ ରଙ୍ଗ ବିରଙ୍ଗର। ଏଇଟା ଗୋଟେ ଭାଇଚାରାର ପର୍ବ। ସବୁ ଜାତି, ଇନେ କୌଣସି ଧର୍ମ ବି କିଛି ନାହିଁ। ଆର୍ ବହୁତ ସୁନ୍ଦର ଏଇଟା ପିଲାମାନେ ବାହାରିଛନ୍ ଆମର। ଇହାଦେ ପୁରା ଟିଟିଲାଗଡ଼ ନାଟ କଲେ ସବୁ ପଡ଼ା ପଡ଼ା ଯିବେ, ଡିଜେରେ ନାଚିବେ, ଗାଇବେ ଆର୍ ବହୁତ ବଢ଼ିଆ କରିବେ।
ଆପଣ ଜଣେ ସିନେମା ନିର୍ଦ୍ଦେଶକ ଏବଂ କଳାକାର ମଧ୍ୟ। ଏଇ ହୋଲି ପର୍ବକୁ ନେଇ କ'ଣ ସବୁ ବାର୍ତ୍ତା ଦେବେ ଲୋକମାନଙ୍କୁ?
ବହୁତ ବଢ଼ିଆ। ଆପଣମାନେ ବହୁତ ସୁନ୍ଦର ଭାବେ ଖେଲୁନ୍, କୌଣସି ଝାମେଲା ଫାମେଲା ନାଇଁ କରୁନ୍, ନାଚୁନ୍ ଡେଗୁନ୍। ଆଜି ଦିନଟେ ଯେହେତୁ ଏଇଟା ଆମର ଗୋଟେ ଧର୍ମର ଗୋଟେ ବହୁତ ବଡ଼ ପର୍ବଟେ, ରଙ୍ଗର ପର୍ବ, ତ ଏଇନା ଖୁସିରେ ସମସ୍ତେ ଭାଇ ଭଉଣୀ ମା ସମସ୍ତେ ମିଶିକିରି ଖେଲିକରି ବହୁତ ବଢ଼ିଆ ନାଚା ଡେଗା କରିକି ରହିବାର କଥା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ହାଟପଦାରେ। ଆମ ପାଖରେ ଅଛନ୍ତି ଯୁବନେତା, ଇଞ୍ଜିନିୟର, ଯାହାକୁ ଅମ୍ଲାନ ଷଡ଼ଙ୍ଗୀ। ସେ ତାଙ୍କର ସଂଗଠନ ସୁଚାରୁ ରୂପେ କରିଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଜଣେ ସମାଜସେବୀ ଏବଂ କହିଲେ ବର୍ତ୍ତମାନର ସମାଜରେ ଯୁବ ସମାଜ ମାନେ ହେଉଛନ୍ତି ମୁଖ୍ୟ ହୋଇଥାନ୍ତି। ଆସନ୍ତୁ ସିଧାସଳଖ ସେଇ ଅମ୍ଲାନ ଷଡ଼ଙ୍ଗୀ ପାଖରୁ ପ୍ରତିକ୍ରିୟା ନେବା ହୋଲି ପର୍ବକୁ ନେଇ, ରଙ୍ଗର ପର୍ବକୁ ନେଇ। ଯେ ରଙ୍ଗର ପର୍ବ ରହିଛି, ରଙ୍ଗାୟିତ ହୁଅନ୍ତି ସମସ୍ତ ପ୍ରକାରର ଯାହା ବି ହେଉଥାଉ ନା କାହିଁକି, ଆମେ ଏଇ ହୋଲି ଦିନ ସମସ୍ତେ ଏକତ୍ରିତ ହେଇଥାଉ। ସମସ୍ତ ଦୁଃଖ କଷ୍ଟକୁ ଛାଡ଼ି ଆମେ ନିଜର ରଙ୍ଗର ପର୍ବ ହୋଲିକୁ ଆମେ ଖେଳିଥାଉ। ଆସନ୍ତୁ ସେଇ ଅମ୍ଲାନ ଷଡ଼ଙ୍ଗୀ, ଯିଏକି ଯୁବ ନେତା, ବର୍ତ୍ତମାନ ଯୁଗର ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଦିନରେ ହୁଏତ ସେ ବଡ଼ ପଦବୀରେ ମଧ୍ୟ ରହିଥାନ୍ତି। ତାଙ୍କର ସମାଜ ପ୍ରତି ଯେଉଁ ସ୍ନେହ ମମତା ଅଛି, ଲୋକଙ୍କ ପ୍ରତି ତାଙ୍କର ଯେଉଁ କାର୍ଯ୍ୟ କରି ଆସନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ହୋଲିର ପର୍ବ ଅଛି, ଆପଣମାନେ ଯୁବ ନେତା ହିସାବରେ।
ସର୍ବପ୍ରଥମେ ଆମର ଟିଟିଲାଗଡ଼ ବିକାଶ ସେନା ତରଫରୁ ସମସ୍ତ ଟିଟିଲାଗଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ହୋଲିର। ଏବଂ ଆଜି ଆପଣ ଦେଖିପାରୁଥିବେ, ସାରା ଟିଟିଲାଗଡ଼ ସହର ଆଜି ଉତ୍ସବମୁଖର ହୋଇ ଉଠିଛି। ଆଜି ହୋଲିରେ ଛୋଟରୁ ନେଇକରି ବୃଦ୍ଧ ଯାଏଁ, ଆବାଳ ବୃଦ୍ଧ ବନିତା ଆଜି ହୋଲିର ପର୍ବ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି। ଏବଂ ଆଜି ଟିଟିଲାଗଡ଼ରେ ଗୋଟେ ବହୁତ ଭଲ ସୁନ୍ଦର ମାହୋଲ ରହିଛି। ଆଜି ହେଉଛି ହୋଲିର ପର୍ବ, ଗୋଟେ ହେଉଛି ଭାଇଚାରାର ପର୍ବ। ଆଉ ଯେତେ ଆମ ଭିତରେ ମନୋମାଳିନ୍ୟ ତଥା ମତଭେଦ ମନୋଭେଦ ଥିଲେ ବି ଆମେ ସମସ୍ତେ ଭୁଲିକି ତାକୁ ସମସ୍ତେ ଏକାକାର ହେଇକି ଆମେ ସମସ୍ତେ ହୋଲି ପାଳନ କରିଥାଉ। ଏବଂ ଏଇଟା ଗୋଟେ ବହୁତ ସମାଜର ଭ୍ରାତୃତ୍ୱ ତଥା ଭାଇଚାରାର ନିଦର୍ଶନ ପର୍ବ ହେଉଛି ହୋଲି। ତେଣୁ ଆଜି ସମସ୍ତେ ଆପଣ ଦେଖିପାରୁଥିବେ, ଟିଟିଲାଗଡ଼ର ଆମେ ଶହ ଶହ ଯୁବ ସମାଜ ଆଜି ବାହାରିକି ଆଜି ସେଇ ଭାଇଚାରାର ଆମେ ଆଜି ମାହୋଲ ସୃଷ୍ଟି କରିକି ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛୁ।
ରଙ୍ଗର ପର୍ବ ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆମେ ଜଣାଉଛୁ। ଆଜି ପୁରା ଟିଟିଲାଗଡ଼ ସହର ଆଜି ହୋଲି ମନାଉଛେ। ଦେଖୁଥିବେ ଆପଣ କେନ୍ତା ଆମେ ଆଉ ସହରର ସମସ୍ତେ ଆଜି ରଙ୍ଗୀନ ଏବଂ ମା ଘଣ୍ଟାଶୁଣୀଙ୍କ ପ୍ରାର୍ଥନା ସମସ୍ତଙ୍କର ଜୀବନମୟ ବି ଏନ୍ତା ରଙ୍ଗୀନ ହଉ, ସମସ୍ତେ ଆରାମରେ ରହୁନ୍। ଏହା ପ୍ରଭୁ ଜଗନ୍ନାଥଙ୍କ ନାମ ଧର୍ମା। ହ୍ୟାପି ହୋଲି।
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ଦେଉଥିଲେ ଜନସାଧାରଣମାନେ, ତାଙ୍କ ମନରେ କେତେ ଯେ ଆନନ୍ଦ ହର୍ଷ ଉଲ୍ଲାସ ରହିଯାଇଛି ଏବଂ ଟିଟିଲାଗଡ଼ରେ ଶାନ୍ତିର ସହିତ ହୋଲିର ପର୍ବ ପାଳନ କରୁଅଛନ୍ତି ଏବଂ ଆଗକୁ ମଧ୍ୟ ପାଳନ କରିବେ ଏବଂ ସୁନ୍ଦର ସହିତ ଟିଟିଲାଗଡ଼ରେ ଚାଲିଛି ହୋଲିର ପର୍ବ, ରଙ୍ଗର ପର୍ବ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବୀରମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।